ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପନିର୍ ଆଳୁ ତରକାରୀ କରିକି ବତେଇବି। ଏଇ ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ପରଟା, ରୁଟି ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ପନିର୍ ଆଳୁ ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ବିନା ପିଆଜ ରସୁଣର ପନିର୍ ଆଳୁ ତରକାରୀ। ମୁଁ 250 ଗ୍ରାମର ପନିର୍ ନେଇଛି। ଆକୁ ଏମିତି ପିସ୍ କରିକି କାଟିକି ରଖିଛି। ଆଳୁ 2 3ଟି ଏମିତି କାଟିକି ରଖିଦେଇଛି ଭଲ ଭାବେ ଧୋଇକି। ମଗଜ, ଜିରା, ଲଙ୍କା, ଅଦା ନେଇଛି, ଆର ପେଷ୍ଟ ବନେଇଦେବା। ଗୋଟେ କ୍ୟାପ୍ସିକମ୍ ନେଇଛି, ଆକୁ ଏମିତି କାଟିକି ଧୋଇକି ରଖିଛି। କାଜୁ ଅଳ୍ପ ନେଇଛି, ଆକୁ ବାଟିକି ଲାଷ୍ଟକୁ ଦେବି। ଟମାଟର ନେଇଛି, ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି। ଏସବୁକୁ ନେଇ ଆମେ ପନିର ତରକାରୀ ରେଡ଼ି କରିବା। ପ୍ରଥମେ ଗ୍ୟାସରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି ଆଉ ଏଥିରେ ଏଇ ପନିରକୁ ଦେଇଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ଏଇ ପନିରଟିକୁ ଟିକେ ଲାଲ ହେବା ଯାଏ ଫ୍ରାଏ କରିଦେବା। ଏମିତି ପନିରକୁ ହାଲକା ଟିକେ ଫ୍ରାଏ କରିକି ଦେଉଛି। ଆପଣ ଚାହିଁଲେ କଞ୍ଚା ପନିର ମଧ୍ୟ ତରକାରୀ କରିପାରିବେ। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଏଥିରେ ଆଳୁ ଦେଇଦେବି। ଆଳୁ ମଧ୍ୟ ଟିକେ ଲାଲ ହେବା ଯାଏ ଆକୁ ଫ୍ରାଏ କରିଦେବା। ଆଳୁ ଲାଲ ହେଇଗଲାଣି, ଆକୁ ଏବେ କାଢ଼ି ଆଣିବି। ଏବେ ଏଥିରେ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବି। କ୍ୟାପ୍ସିକମ୍କୁ ଏମିତି ଅଳ୍ପ ଟିକେ ଫ୍ରାଏ କରିକି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ଆକୁ ଏବେ ମଉଳି ଯାଇଛି, ଗୋଟେ ଜାଗାକୁ କାଢ଼ି ଆଣିବି। ଏବେ ଏଇ କରେଇରେ ରିଫାଇନ୍ ତେଲ ଦେଇଦେଇଛି, ଗୋଟେ ତେଜପତ୍ର ଛିଡ଼େଇକି ଦେଇଦେଉଛି। ମଗଜ, ପୋସ୍ତ, ଜିରା, ଅଦାର ଯେଉଁ ପେଷ୍ଟ ରଖିଥିଲି ତାକୁ ଏଥିରେ ଦେଇଦେବି ଆଉ ଆକୁ ଟିକେ କଷିଦେବି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ମସଲା କଷି ହେଇଯାଇଛି, ଟମାଟର କଟା ଏଥିରେ ଦେଇଦେବି। ଟିକେ ଚଲେଇଦେବି, ଅଳ୍ପ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ମସଲାଟି ଲାଗିବ ନାହିଁ, ଟମାଟର ମଧ୍ୟ ସିଝିଯିବ। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଦେବି, କରି ପାଉଡ଼ର ହାଫ୍ ଚାମଚ ଦେଇଦେବି, ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଏସବୁକୁ ଭଲ ଭାବେ ମିଶାଇ ଦେବି। ଆଉ ଟିକେ ପାଣି ଦେଇଦେବି। ମସଲାଟି ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଟିକେ ପାଣି ଦେଇଦେଇଛି। ମସଲା କଷିଲା ବେଳେ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି କଷିବେ। ଏବେ ଆକୁ ଅଳ୍ପ ଟିକେ ଘୋଡ଼େଇ ଦେବି ଟମାଟର ସିଝିବା ପାଇଁ। ଏବେ ଏହାର ଢାଙ୍କୁଣୀକୁ କାଢ଼ିଦେବି। ଟମାଟର ସିଝିଗଲାଣି। ଏଇ ମସଲା କଷିବା ପାଇଁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ମସଲାଟି କଷି ହେଇଯାଇଥାଏ। ଏବେ ଏଥିରେ ଭାଜିକି ରଖିଥିବା ଆଳୁ, ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବି ଆଉ ଟିକେ କଷିଦେବି। ଏବେ ଏଥିରେ ପାଣି ଦେଇଦେବି, କାରଣ ତରକାରୀକୁ ମୁଁ ଟିକେ ଗ୍ରେଭି କରିବି। ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଆକୁ ଘୋଡ଼େଇ କରି 5-7 ମିନିଟ୍ ଫୁଟିବା ପାଇଁ ଢଙ୍କେଇ ଦେବା। 5-7 ମିନିଟ୍ ହେଇଗଲାଣି, ତରକାରୀ ଭଲ ଭାବେ ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଏଥିରେ କାଜୁର ପେଷ୍ଟକୁ ଦେଇଦେବି, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆକୁ 1 ମିନିଟ୍ ବାସ୍ ଫୁଟେଇ ଦେବି। କାଜୁ ଦେବା ଦ୍ୱାରା ତରକାରୀଟି ଗ୍ରେଭି ଆସିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଥିରେ ଧନିଆ ପତ୍ର ଅଳ୍ପ ଛିଞ୍ଚି ଦେଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବା। ଏଇ ଟାଇପ୍ର ବିନା ପିଆଜ ରସୁଣର ପନିର୍ ଆଳୁ ତରକାରୀ ବନେଇକି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।